କଟକ ଜିଲ୍ଲା ଚୌଦ୍ବାର ଥାନା ହରିଡାପାଳ ଗାଁରେ ବେଆଇନ ଚୋରା ମଦ ବିକ୍ରିକୁ ମହିଳାଙ୍କ ବିରୋଧ। ଶତାଧିକ ମହିଳା ଏକଜୁଟ ହୋଇ ମଦଭାଟି ଚୁଲିକୁ ଭାଙ୍ଗିବା ସହ ମଦ ରନ୍ଧାରେ ବ୍ୟବହୃତ ସାମଗ୍ରୀ ନେଇ ଚାଲିଯାଇଛନ୍ତି। ରଖାଯାଇଥିବା ମଦକୁ ଢାଳିବା ସହ ମଦ ପ୍ରସ୍ତୁତ ହେଉଥିବା ଘର ବାହାର ରାସ୍ତାରେ ବସିବା ସହିତ ପୋଲିସକୁ ଖବର ଦେଇଥିଲେ। ମଦ ବିକ୍ରିକୁ ବିରୋଧ କରି ମହିଳାମାନେ ଅବକାରୀ ଏବଂ ଚୌଦ୍ବାର ପୋଲିସକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଶେଷରେ ମହିଳାମାନେ ବାଧ୍ୟ ହୋଇ ମଦ ରାନ୍ଧୁଥିବା ବ୍ୟକ୍ତିଙ୍କ ଘରକୁ ଯାଇ ମଦ ତିଆରି ସାମଗ୍ରୀ ନେଇ ଆସିଥିଲେ।
ଇଏ ଦେଖନ୍ତୁ ସାର୍, କେମିତି ପଦାର୍ଥ ଜିନିଷ ପୋକ ହେଇକି ତାକୁ ଲୋକଙ୍କୁ ତା ଦେହରେ ସାର୍ କେତେ ପୋକ ଦେଖନ୍ତୁ, ହେଇଯାଉଛି।
ପୋଲିସ ଏବଂ ଅବକାରୀ ବିଭାଗକୁ ବାରମ୍ବାର ଖବର ଦେଲେ ମଧ୍ୟ କେହି ଆସିନଥିଲେ। ପୋଲିସ ଏବଂ ଚୋରା ମଦ ବ୍ୟବସାୟୀଙ୍କ ମଧ୍ୟରେ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଚୋରା ମଦ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାର ଖିଲାପ କଲେ ଗାଁ ଭିତରେ ପ୍ରଶାସନର କୌଣସି ଅଧିକାରୀଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ଏନେଇ ପୋଲିସ କିମ୍ବା ଅବକାରୀ ବିଭାଗର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଆମେ ବାରମ୍ବାର ମଦ ପାଇଁ ଆନ୍ଦୋଳନ କରିଛୁ, ଘରେ ଘରେ ସଚେତନ କରିଛୁ। ତ ଯିଏ ମଦ ରୋଷେଇ କରୁଛି କି ବିକ୍ରି କରୁଛି, ସିଏ ଆମକୁ ଓଲଟା ଗାଳି ଗୁଲଜ, ଆମ ମା ଭଉଣୀଠୁ ନେଇ ଆମ ମାନଙ୍କ ଆମ ଘର ପିଲାପିଲିଠୁ ନେଇ ସମସ୍ତଙ୍କର ଇଜ୍ଜତ ବାହାର ଢାଳି ଦେଉଛନ୍ତି। ତାପରେ ଆମେ କାଲି ସନ୍ଧ୍ୟାବେଳେ ଏକ୍ସାଇଜ ଅଫିସ ଯାଇଥିଲୁ, ଦେଖା କଲୁ। ତ ସିଏ ଆପଣ ଆମକୁ କହିଲେ ଯେ ଆପଣ, ଆମେ କହିଲୁ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ କାଲି 7ଟା ବେଳେ ଆନ୍ଦୋଳନ ଆରମ୍ଭ କରିବୁ, ଆମେ ଯୋଉଠି ପାଇବୁ ଆଗରୁ ଆପଣଙ୍କୁ ଆମେ କହିବୁନି।
ମଦ ଏଠି ବାରମ୍ବାର ରନ୍ଧା ହେଉଛି। ପୂର୍ବରୁ ଆମେ ରାଲି କରିଥିଲୁ, ମନା କରିଥିଲୁ। ସିଏ କହିଲେ ହଁ ଆମେ ବନ୍ଦ କରିବୁ, ବନ୍ଦ କଲେ ନାହିଁ। ଏବେ ଆଜି ରନ୍ଧା ହେଉଥିଲା, ଆମେ ସମସ୍ତେ ଗାଁ ଯାକ ମହିଳା ଏକାଠି ହେଇକି ଆସିକି ରେଡ୍ କରି ଧରିଛୁ। ତାପରେ ଆମେ ତ କାଲି ଯାଇଥିଲୁ ଅଫିସ, SI ଅଫିସକୁ ଯାଇଥିଲୁ, ସିଏ କିଛି ଆକ୍ସନ୍ ନେଲେ ନାହିଁ। ଥାନାକୁ ଫୋନ୍ କଲୁ, ସିଏ ବି କିଛି ଆକ୍ସନ୍ ନେଲେ ନାହିଁ। ଫୋନ୍ କଲା ପରେ ଫୋନ୍ ବି ରିସିଭ୍ କରୁନାହାନ୍ତି।